କିଛି କରିବା, ଆମେ ବଡ ଲୋକ ହବାର ଅଛି ଆମକୁ।
ଗୋଟେ କାମ କରିବା, ଓଡ଼ିଶା ବାହାରକୁ ପଳେଇବା।
କୋଉଠି?
କେରଳ ଯିବା।
କେରଳରେ କଣ କରିବା?
ଆଉ ସେଠି ରବର କାମ କରିବା, ଦି ପଇସା ଇନକମ୍ କରିବା, କଣ ଅସୁବିଧା ହେଇଯିବ ଆମର?
କେରଳ ଫେରଳ ଯାଇ ହବନି। ଜାଣିଛୁ ନା, କେରଳରେ ନଡିଆ ତେଲ ରୋଷେଇ କରନ୍ତି। ଏଇଟା ଯୋଉ ତେଲ ଲଗଉନ ଆମେ ବାଳରେ, ତାକୁ ଖାଇବୁ ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇଲେ ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି ତାମିଲନାଡୁ, ତାଙ୍କ ସାଙ୍ଗେ ମିଶିକିରି ଭଲ କାମ, ଭଲ ଦି ପଇସା କମେଇବା।
ତାମିଲନାଡୁ ବିଷୟରେ ଜାଣିଛୁ କିଛି? ନଲେଜ ଅଛି? ଆରେ ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡେ ପଡେ ଦାନ୍ତକୁ ଛଡେ, କଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି, ହୋଟେଲ ଲାଇନ କାମ, ଏସି ତଳ ରହିବା, ଟକ୍ ଟକ୍ ଗୋରା, ଆଉ ପଇସାକୁ ପଇସା।
ହାଇଦ୍ରାବାଦ କଥା ଜାଣିଛୁ? ସେଠି ଖାଲି ଖଟା ପାଣି, ରାଗ ପାଣି ଖାଇକି ଗାଣ୍ଡରେ ଗୋଟେ ଅର୍ଶ ବାହାରି ପଡିବ, ସେଇଆକୁ ଆସି ଭୋଗିବୁ ଏଇଠି। ସେ କଷ୍ଟ ଆଉ କେହି ସହିବେ ନାହିଁ, ତୁ ହିଁ ସହିବୁ।
ନାଇଁ ଭାଇ, ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ଯିବା, ଆରାମସେ ଭଲ ଦି ପଇସା କମେଇବା।
ସୁରାଟ ଗଲେ କିଛି ନାହିଁ ଯେ ସେଠି ଓଡ଼ିଆ ଭାଇମାନେ ଅଛନ୍ତି। ଜିନିଷଟା ହଉଛି ଆମେ ଯେତେବେଳେ ଯାଇ ପହଞ୍ଚିବା, ଭଲ କାମ କରିବା। ଆମ କାମ ଦେଖିକି ତା ମାଲିକ ଆମକୁ କଣ କରିବ? ବଡ଼ ପୋଜିସନ ଦେଇଦେବ। ଯୋଉ ବଡ଼ ପଦବୀରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପେଟରେ ନାତ ହେଇଯିବ ନା ନାହିଁ? ତ ଓଡ଼ିଆ ଭାଇମାନଙ୍କ ପାଇଁ ଆମେ ଜୀବନ ଦେଇଦେବା, କିନ୍ତୁ ପେଟରେ ଲାତ ମାରିବାନି। ସୁରଟ କ୍ୟାନସଲ, ଅଲଗା କୁଆଡ଼େ ଗୋଟେ ଭାବ।
ଶୁଣ ଭାଇ, ଏ ନ୍ୟାସନାଲ ଓଡ଼ିଶା ଆଉ ଆମ ପାଇଁ କାମ ନୁହଁ। ଆମେ ଗୋଟେ କାମ କରିବା, ସିଧା ଇଣ୍ଟରନ୍ୟାସନାଲ ପଳେଇବା, ଦୁବାଇ ପଳେଇବା ଆମେ।
ଦୁବାଇ? ଆରେ ଦୁବାଇରେ ବୁର୍ଜ ଖଲିଫା ନା କଣ ବା?
ଦୁବାଇରେ ବୁର୍ଜ ଖଲିଫା।
ମୁଁ ବୁର୍ଜ ଖଲିଫାର ଏ ଟୋପରକୁ ଧରି ଏମିତି ଗୋଟେ ଫଟୋ ଉଠେଇବି।
ଭାଇ, ମୁଁ ଯେତେବେଳେ ଦୁବାଇ ଯିବିନି କି, ମୁଁ ଭାଇ ସେଇ ବୁର୍ଜ ଖଲିଫା ଆଗରେ ଗୋଟେ ରିଲ୍ସ ଟେ କରିବି ଭାଇ। Reels ଟେ ମୁଁ ଯାହା ହେଲେ କରିବି।
ଏ ଭାଇ, ମୁଁ ଗଲେ ସେଠି ମିଆଁ ଖଲିଫା ଘରେ ଚାକିରି କରିବି।
ମିଆଁ ଖଲିଫା?
ଆରେ ବୁର୍ଜ ଖଲିଫା, ମିଆଁ ଖଲିଫା ତାଙ୍କର ଗୋଟାଏ ସାହି ହେଇଥିବ। ମୁଁ ତାଙ୍କ ଘରେ ଚାକିରି କରିବି।
କି ଚାକିରି କରିବୁ?
ପୋଛା ପୋଛି।